ସୋ ଫ୍ରେଣ୍ଡ, ଯେମିତିକି ଆପଣ ନିଜ ଆଖିରେ ଦେଖିପାରୁଥିବେ, ଆମେ ନିଜେ ନିଜେ ବାହାରିକି ରେଡ଼ି ହେଇସାରିଛୁ ନିଜ ଅଜା ଘରକୁ ଯିବା ପାଇଁ। ତ ଆପଣ ନିଜେ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଷ୍ଟରେ ଗୋଟେ ଏମିତି କମେଣ୍ଟ ଦେବେ ଯେମିତି ଆମ ଆଖି ଏଇ ରକମ ହେଇକି ରହିଯିବ। ଓକେ, ତ ଚାଲନ୍ତୁ ଯିବା। ଟେନ୍ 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 ଟେଓ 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 ଟେଓ। ସୋ ଫ୍ରେଣ୍ଡ, ଆଜି ଆମେ ନିଜ ଗାଡ଼ିରେ ଯିବା। ତ ମୋ ନିଜ ଗାଡ଼ିଟା ସେପଟ ସାଇଡ଼୍ରେ ଅଛି, ତାକୁ 2 ଦିନ ହେଲା କଢ଼ା ହେଇନଥିଲା। ଦେଖିବା କେମିତି କ'ଣ ଅବସ୍ଥା ହେଇଛି। ଟିକେ ଧୂଳି ଧୂଳି ହେଇଯାଇଛି, ମୁଁ ଟିକେ ପୋଛାପୋଛି କରି ବାହାର କରିକି ସେଇଠିକି ନେଇଯାଏ, ଗଲେ କଥା ହେବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ନିଜ ଗେଲି ବି ବାହାରିକି ରେଡ଼ି ହେଇଯାଇଛନ୍ତି ଆଉ ଏଠି ନିଜ ମା ବି ବାହାରିଛନ୍ତି। ତ ଆକ୍ଚୁଆଲି କି ପାଇଁ ଯାଉଛେ ସେଇଟା ମୁଁ ଟିକେ କହିଦିଏ ନା କି କହୁଛ ମା? ଏଇ ଯେଉଁ ବ୍ୟାଗରେ ପିଠା ଫିଠା କରିକି ମା ଦେଇଛନ୍ତି, ତାକୁ ନେଇକି ଆମେ ଯାଉଛୁ ଅଜାଇ ପାଖକୁ, କାହିଁକିନା ଅଜାଇ 2-3 ଦିନ ହେଲା ପ୍ରବଳ ଲାଳ ଗଡ଼ଉଛନ୍ତି ଲୋଭରେ।
ହଁ ବାବା।
ମିଛ କଥା କହୁଛି? ତୁମେ ନିଜେ କହୁନ। ହଁ କି ନାହିଁ? ସେଇଥିପାଇଁ ଆମେ ଯାଉଛୁ, ଠିକ୍ ଅଛି। ତ ଚାଲନ୍ତୁ, ରାସ୍ତାରେ ଯାଇକି ଧୀରେ ଧୀରେ କଥା ହେଇଯିବା। ଆଉ କିଏ କହିଲେ କି?
ବିସ୍କୁଟ।
ବିସ୍କୁଟ ନେଇଯିବି ଦିଦା ଦାଦୁ ପାଇଁ। ମୁଁ ଗୋଟେ କାମ କରୁଛି, ମୁଁ ଦିଦା ଦାଦୁକୁ ଫୋନ୍ କରି ପଚାରୁଛି, ଯଦି କହିବେ ନେଇତେ ତାହେଲେ ନେଇକି ଯିବି। ହେଲା, ଲାଇନ୍ରେ ଥାଅ ଟିକେ, ଖାଲି ଲାଇନ୍ରେ ଥାନ୍ତୁ।
ଛି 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 ଛି।
ଠିକ୍ ଅଛି କି? ଟିକେ ଖାଲି ଲାଇନ୍ରେ ଥାନ୍ତୁ, ମୋବାଇଲଟା ବାହାର କରି ଟିକେ କଲ୍ କରେ। ଲାଗିଛି କଲ୍ ହେଲା। ହ୍ୟାଲୋ, ଆରେ ଦାଦୁ, ମୁଁ ତୁମ ଘରକୁ ଯାଉଥିଲି, ଜାଣିଛ ନା? ମା କହୁଥିଲେ ଯାଉଛୁ, ସେ ଗୋଟେ ବିସ୍କୁଟ ଚେନାଚୁର ହେରିକା କିଣିକି ନେଇଯିବ। ତୁମର ଦରକାର କି? ଯଦି ଦରକାର ତ କୁହ, ନେଇଯିବି, ନହେଲେ ନେବିନି। କି
ଗୋଟେ
ନା ନେଇଯିବି କି କୁହ ମତେ? ନେଇଯିବି। ଏ ଦାଦୁ ବହୁତ ଖତରା। ଛାଡ଼ ଛାଡ଼, ମୁଁ ରଖୁଛି, ପଛରେ କଥା ହେବି। ଏକ ନମ୍ବର ଲୁଭି ଅଜା ହେଲା, କହିଲେ ହଁ ନେଇକି ଆ। ହେଲା ନା?
ଗୋଳି ପଡ଼ିବନି ତ ସେଟା?
ବସ।
ସେଇ କଥା ନହେଲେ ସେ କାଲି
ନା, କିଛି ପଡ଼ିବନି, ଆରାମସେ ବସ।
ହାତ ଟିକେ ପକେଇକି ରଖିବ।
ଏଇଟା ଲାଗିବନି।
ନା ନା, ଥାଉ।
ଆରେ ଥାଉ ଥାଉ, ଆରାମସେ ବସ। ପଡ଼ିଲେ ପଡ଼ିଯିବ, କିଡ଼ିକି ଯାଇଯିବ। ଦେଇ ଦେଇଛେ, କହିଦେବା ଆମେ ଆସି। ବସ।
ଧରିକି ତୁମେ ଏଇ ପଛକୁ ଧରିବ ବୋଲିକି।
ହଁ।
ଟିକେ ହାତ ପକେଇଥିବ ସେଠି, ସେ ଖସରି ପଳେଇବ, ବିଷ ହବ।
ହଁ, ହଉ ହେଲା, ଆସୁଛି ଆସୁଛି, ହେଲା।
ହଁ। ହଁ।
ହଉ ଚାଲ ଯିବା, ରାସ୍ତାରେ କଥା ହେଇଯିବା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିକି ଚାଲିଛୁ, ରାସ୍ତାରେ ଅଛୁ। ଏଠି ଆମର ନିଜ କାକି ଆଉ ନିଜ ମାନି ଛିଡ଼ା ହେଇଛନ୍ତି। ଏଟା ଆମର ନିଜ ଭୁଆ। ଯେହେତୁ ଆମର ଏଇ ଚ୍ୟାନେଲଟା ନିଜ ଚ୍ୟାନେଲ, ତ ଆମେ ଏଥିରେ ନିଜେ ଭିଡ଼ିଓ ବନଉଛୁ, ତ ଆପଣ ବି ନିଜେ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ନିଜେ ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଅନ୍ୟ ଉପରେ ଡିପେଣ୍ଡ କରି କାହିଁକି ରହିବେ କହିଲେ? ତ ଆଉ ଗୋଟେ କଥା ହେଉଛି, ଗେଲି ପ୍ରଥମ ଥର ଯାଉଛନ୍ତି ଆମ ମାମୁଁ ଘରକୁ। ତ ଗେଲିଙ୍କର ଏକ୍ସପିରିଏନ୍ସଟା କେମିତି? ମାନେ ଏକ୍ସପିରିଏନ୍ସ ନା କ'ଣ କୁହାଯାଏ ସେଟା ଆକ୍ଚୁଆଲି? ସେଟା କ'ଣ କୁହାଯାଏ? ଏକ୍ସାଇଟେଡ଼ମେଣ୍ଟ ଏ ହେ ମୋର ହବନି ହେଲା, ସେଇଟା କ'ଣ?
ମୁଁ ବି ଜାଣିନି।
ଆଉ ତ ଯାହା ବି ହଉ ହେଲା, ତ ପ୍ରଥମ ଥର ଗେଲି ଯାଉଛନ୍ତି। ତ ଚାଲନ୍ତୁ ଯିବା, ରାସ୍ତାରେ ଆଉ ଗୋଟେ କାମ ଅଛି। ଦାଦୁ ବି କହିଲେ ନେଇକି ଆସିବୁ ବିସ୍କୁଟ, ଗୋଟେ ବିସ୍କୁଟ ପୁଣି କିଣିକି ନେଇକି ଯାଅ। ବାସ୍। ଆମେ ବର୍ତ୍ତମାନ ଆସିକି ଝାମ୍ପୁରା ହାଟ ପହଞ୍ଚି ଗଲୁଣି। ତ ଝାମ୍ପୁରା ହାଟ ପାଖରୁ ମାମୁଁ ଘରକୁ ଯିବାକୁ ପଡ଼ିବ। ଏଇଠୁ କିଛି କିଣାକିଣି କରିକି ନେଇ ନେବା। କିଛି ବୋଲି କ'ଣ, ଖାଲି ଗୋଟେ ବିସ୍କୁଟ ନେଇ ନେବା। ଆଉ ଏଇଠି ଦୋକାନ ଖୋଲା ଅଛି, ଏଇଠୁ ନେଇ ନେବା। ଗୋଟେ ମେରିଗୋଲ୍ଡ ଦେଇଦିଅ। ଆଉ କି ନେବା କିଛି ନେବା? ଓକେ, ଆଉ କିଛି ଖାଇପାରିବେନି।
ବଡ଼ ବଡ଼ ସାଇଜ ନା।
ଚାଲ। ଓକେ, ବିସ୍କୁଟ ଆମେ ନେଇ ନେଇଛୁ ଗୋଟେ। ଆଉ ଯାହା ବି କିଛି ଘରୁ ଦେଇଛନ୍ତି ସେତିକି ଜିନିଷ ଚଳେଇଦେବା। ଆଉ ମାମୁଁ ଘରକୁ ଝାମ୍ପୁରା ପଟେ ଏଇପଟେ ରାସ୍ତା ଅଛି, ଏଇ ଗଳି ଭିତରେ ପଟେ ଦେଇ ଯିବାକୁ ପଡ଼ିବ। ବାସ୍, ଗଳି ବାହାରିକି ଆମେ ଆସିଗଲୁ। ଏଇ ରାସ୍ତାରେ ଯିବାକୁ ପଡ଼ିବ 1 କିଲୋମିଟର। 1 କିଲୋମିଟର ଗଲା ପରେ ଯାଇକି ମାମୁଁ ଘର ପଡ଼ିବ। ଚାଲନ୍ତୁ ଆଗକୁ ଯାଇ କଥା ହେବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ନିଜ ଅଜା ଘର ପାଖାପାଖି ପହଞ୍ଚି ଗଲୁଣି। ଆଉ ମାତ୍ର 30 ସେକେଣ୍ଡର ରାସ୍ତା। ବାସ୍, ଏଇ ବାଁ କଡ଼ ଯେଉଁ ଘରଟା ଦେଖାଯାଉଛି, ଏଇଟା ନିଜ ଅଜା ଘର। ମୁଁ ଗାଡ଼ିଟା ଏଇପଟେ ଦେଇକି ଭିତରକୁ ଗଳିଦେବି। ଆରେ ତୁମେ ବସରେ ବାବା, ମୁଁ ଆରାମସେ ନେଇ ଚାଲିଯିବି ରେ ବାବା। ପହଞ୍ଚିଗଲୁ। ନିଜ ଆଈ ଓ ନିଜ ଅଜା, ଚାଲ ଚାଲ, ଭିତରେ ଏଣ୍ଟ୍ରି କର, ଏଣ୍ଟ୍ରି କର। ହଁ, ବ୍ୟାଗଟା ନେଇ ନେବା। Hello hello, hi hi hi. ହଁ, ଯିବା। କିଏ ଏଇଠି ଆମର ନିଜ ଅଜା ଆସିଛନ୍ତି।
ଟିକେ ହାଇ କର, ହାଇ।
କାହା କହୁଛୁ?
ଏଇ ହାଇ କର, ହାତ ଏମିତି। ହଁ, ପ୍ରଣାମ। ହଁ, ଜୁହାର ଜୁହାର ଜୁହାର। ହଁ, ହାଇ। ତାପରେ କୁହ, ଏଇ କେମିତି ଅଛ ସବୁ, ଏଇରକମ କୁହ, ନହେଲେ ହବନି। ଦାଦୁ ରାଣ, ସେମିତି ନ କହିଲେ ଅସୁବିଧା ଅଛି, ଚ୍ୟାନେଲ ବନ୍ଦ ହେଇଯିବ। ମୁଁ ଯେଟା କହି ସେଟା କହିତେ ହବ, ମୋର ଅସୁବିଧା ସେଟା।
କିସ କହିବି?
ଏଇ କେମିତି ଅଛ ସବୁ?
ଓଇ, କେମିତି ଅଛ ସବୁ?
ହଉ ଚାଲ ଚାଲ, ଭିତରକୁ ଏଣ୍ଟ୍ରି କର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଅଜାଙ୍କ ଘର ଏଣ୍ଟିରିୟର ଭିତରେ, ମାନେ ଘର ଭିତରେ ଅଛୁ। ତ ମୁଁ ଦେଖେଇ ଦଉଛି ଘରଟା। ଏଇଟା ହଉଛି ବାରଣ୍ଡା, ଏଇଟା ବାରଣ୍ଡା। ଏଇଠି ଗୋଟେ ବେଡ୍ ପଡ଼ିଛି, ସେଠି ଗୋଟେ ବେଡ୍ ପଡ଼ିଛି। ଆଉ ଏଇଟା ଗୋଟେ ରୁମ୍ ଅନ୍ଧାରିଆ। ଆଉ ସେଠି ଅଜା ଇଏ ପିନ୍ଧୁଛନ୍ତି ଲୁଙ୍ଗି। ତ ଦେଖିପାରୁଥିବେ, ଅଜା ନିଜେ ଲୁଙ୍ଗି ପିନ୍ଧୁଛନ୍ତି, ନିଜ ଲୁଙ୍ଗି ପିନ୍ଧୁଛ ତ? ସୋ ଫ୍ରେଣ୍ଡ, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଅଜା ଆଈଙ୍କର ଘର ଆଉ ଯାହା ଯାହା ଏଠି ଜାଗା ଅଛି ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି, କାହିଁକିନା ଗେଲି ବି ଦେଖିନାହାନ୍ତି ପ୍ରଥମ ଥର, ଆଉ ଆପଣମାନେ ବି ଦେଖିନଥିବେ। ତ ଚାଲନ୍ତୁ ବୁଲେଇକି ଦେଖାଉଛି। ଓକେ, ଆସ। ଫାଷ୍ଟ ଆମେ ସେଇ ଫାଙ୍କା ଜାଗାକୁ ପଳେଇବା, ସେଇଠୁ ସବୁ ଦୂର ଦୂର କରିକି ଦେଖେଇବା, ଠିକ୍ ଅଛି? ହଁ, ଏଇଠୁ ଷ୍ଟାର୍ଟ କରିବା। ଏଇ ଯେଉଁ ଗୋରୁ ଦେଖାଯାଉଛି, ଏସବୁ ଅଜା ଆଈଙ୍କର ଗୋରୁ, ଏଇ ଗଞ୍ଜାଟା ବି। ଆଉ ଏଇଟା ହେଉଛି ଅଜା ଆଈଙ୍କ ରୋଷେଇ ଘର, ସେଇଟା ହେଉଛି ତାଙ୍କର ଘର, ଆଉ ଏଇଟା ହେଉଛି ଗୁହାଳ। ଏଇଆ ତ ସତ କଥା କହୁଛି ତ? ଆଉ ଏଇଟା ତୁଳସୀ ଚଉରା, ଆଉ ଏଠି ବାଲ୍ଟି ରଖା ହେଇଛି ହାତ ମୁହଁ ଧୁଆ ଧୁଇ କରିବା ପାଇଁ। ଏଠି ହାଣ୍ଡିଆ ବିକ୍ରି କର କି ଦାଦି?
ହାଣ୍ଡିଆ, ହଁ, ହାଣ୍ଡିଆ।
ହାଣ୍ଡିଆ ବିକ? ହଁ।
ହାଣ୍ଡିଆ ମିଳୁଛି ନା, ସେ କହୁଥିଲେ ପିଇବେ ବୋଲି।
ହାଣ୍ଡିଆ ମୁଁ ପିଇବିନି। ନା ନା, ଗୋଟେ ଥର ପିଇକି ଟେଷ୍ଟ କରିବି କେମିତି ଅଛି, ମଜାକ ନୁହେଁ।
ସେ ରାସ୍ତାରେ ପିଇବେ।
ଦାଦୁ, ବିଡ଼ି ଟାଣୁଛ କି? ଦେଖା ଗୋଟେ ତ ପୁରା ଷ୍ଟାଇଲ, ନାକ ପଟେ ବାହାର କରିପାରିବ ଭାଇ, ପୁରା ଘୋଡ଼ା ମାତାଲ। ହଁ, ଠିକ ଅଛି, ଠିକ ଅଛି, ଆସ ଦାଦୁ, ଯିବା ସେପଟେ ବୁଲେଇକି ଦେଖିବା। ତ ଏଇପଟେ ଦେଇକି ଅଛି ପୁରା ଯେଉଁ ତାଙ୍କର ବାରିପଟ ଏରିଆଟା, ଆଉ ସେଇଠି ବଡ଼ ମାମୁଙ୍କ ଘର, ତାଙ୍କ ରୋଷେଇ ଘର। ଚାଲନ୍ତୁ ଟିକେ ମାଇଁ ମାମୁଁ ହେରିକା କିଏ ଅଛନ୍ତି ଟିକେ ଡାକିକି ଖୋଜିବା। ମାଇଁ ନାଇଁ ଅଛ ତ? ଆସ ଆସ ଆସ। ତ ଏଇଟା ହଉଛି ରୋଷେଇ ଘର। Hi hi, hello, hi, hello. କେତେ ଜଣ ଅଛ? ଆସ ଆସ। ଆରେ ଦିଟା ହାତ ନେଇଯିବା କି? ଦେଖିଆ ଦେଖିଆ। ଆରେ ମୁଁ ପ୍ରଣାମ କଲି। ହଁ, ଜୁହାର ଜୁହାର। ଆରେ ଆକ୍ଚୁଆଲି ବହୁତ ଟାଇମ୍ ହେଲା ଆସିଲିଣି, ମୁଁ ଭୁଲି ଯାଇଛି ଗୋଟେ କାମ କରିବା ପାଇଁ, ଦିଟା ମୁଁ ପ୍ରଣାମ ହେଇନି। ମାଇଁ ମାଇଁ ପ୍ରଣାମ। ଆରେ ମୁଁ ପ୍ରଣାମ ନା ନା, ପାପ ହବ ନହେଲେ। ହଁ, ମୁଁ ପ୍ରଣାମ ହେବା ପାଇଁ ଭୁଲି ଯାଇଥିଲି ହେଲା। ଦେଖିପାରୁଥିବେ ହଠାତ୍ କେମିତି ଶାଶୁ ବୋହୂ ଝଗଡ଼ା ଲାଗୁଛନ୍ତି। ଗୋଟେ ଲାଗିଲା ଦେଖିବା, ଗୋଟେ ଅଲଗା ପ୍ରକାର ପୁରା ଡେଇଁ ଡେଇଁ ମାରୁଥିବ ଏମିତି। ମାର ଲାଗିବ ପୁରା ଏମିତି ଦୌଡ଼ି ଆସିବ, ଡେଇଁକି ମାରିବ, ହେ ତୋ ବଂଶ ବୁଡୁ ତ, ଏମିତି ହେଇଯାଉ ସେମିତି ହେଇଯାଉ, ମାର।
ଭଲ ଲାଗେ କୋଳିଟା, କୋଳିଟା ଭଲ ଲାଗେ।
ହଁ ପରା। ଏ ତମ ଏଜବେଷ୍ଟର ଉଡ଼ି ଯାଉ, ତମ ଗୋରୁ ଛିଡ଼ି ଯାଉ, ତମ ଚାଳ ଉଡ଼ି ଯାଉ, ଏଇରକମ ସବୁ ମାରିବ। ତମ ତ ଏଜବେଷ୍ଟର ନାହିଁ, ଚାଳ ଉଡ଼ି ଯାଉ।
କାଠି ଚାଲିଲା, କାଠି ଚାଲିଲା, ସେଇ ଯେ ଏମିତି କମର ହାତ ଦେ ଏଇରକମ ଲୁଗା ଏଇରକମ।
କେମିତି? ଏ ଭାଇ ରେ, ଏ ଭାଇ, ତୁମେ ତ ଦିଟା ପୁରା ଖତରା ଅଛ ରେ ବାବା। ବାରିପଟ ଆଡ଼ୁ ତ ଆପଣ ଦେଖିଥିଲେ, ଏବେ ଚାଲନ୍ତୁ ଟିକେ ଯିବା ରାସ୍ତା ଆଡ଼କୁ। ରାସ୍ତା ଆଡ଼ୁ ମୁଁ ଦେଖେଇବି ଘରଟା, ଆଉ ସେଇଠି ଗୋଟେ ଭଙ୍ଗା ଟ୍ୟୁବୱେଲ୍ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ସେଇ ଟ୍ୟୁବୱେଲ୍ରେ ମୁଁ ଆଗରୁ ବହୁତ ଡେଇଁଛି, ଗାଧେଇଛି, ବୁଝିଲେ କି ନାହିଁ? ଏଇପଟେ ଦେଇକି ରାସ୍ତା ଅଛି। ଏ ସାମ୍ନାରେ ଯେଉଁ ପୋଖରୀ ଦେଖୁଛନ୍ତି, ଏସବୁ ଲୋକଙ୍କର, ଅଜାଙ୍କର ନୁହେଁ, ଠିକ୍ ଅଛି, ବୁଝିଲେ କି ନାହିଁ? ତ ଏଇ ଜାଗାରେ, ଏଇ ଯେଉଁ ପୋଖରୀଟାରେ ମୁଁ ଆଗରୁ ପ୍ରବଳ ଗାଧେଇଛି, ମାମୁଁ ଘରେ ଯେତେବେଳେ ଆଗରୁ ରହୁଥିଲି। ଏଇଠି ଆମର କୁକୁର ଶୋଇଛି, ଦେଖିକି ଆସିବ। ଛୁଆ କାହାର ହେଇଛି? ଏଇଟା ଅଣ୍ଡିରା କୁକୁଡ଼ାଟା, ତାର ଛୁଆ କୁକୁର, ଅଣ୍ଡିରା କୁକୁରର ଛୁଆ ହବ ନା? ହଉ ଚାଲ ଚାଲ, ତୁମେ ଖଚଖଚଟା କରି। ଏଇଠି ହେଉଛି ସେଇ ଟ୍ୟୁବୱେଲ୍। ଏଇଟା ଆଗରୁ ଭଙ୍ଗା ହେଇଯାଇଥିଲା, ଏବେ ବି ଭାଙ୍ଗିକି ଅଛି ହେଲା, କିନ୍ତୁ ପାଣି ଏବେ ବାହାରୁଛି, ଆଗରୁ ପାଣି ବାହାରୁ ନଥିଲା। ଏଇ ଟ୍ୟୁବୱେଲ୍ରେ ଆଗରୁ ସତରେ ମୁଁ ବହୁତ ଗାଧା ପାଧା କରିଛି ଏଇଠି ହେଲା। ମାମୁଁ ଘରେ ଆସିକି ରହୁଥିଲି, ଏଇଠି ଗାଧେଇବି, ଆସିକି ବଦମାସି କରିବି, ବୁଝିପାରୁଛି କି ନେଇଗଲି? ବୁଝିଲ ତ?
ମୁଁ ଏଇଟା ଥରେ ଦେଖିଥିଲି ବୋଧେ।
ଦେଖିଥିଲ କେମିତି? ଫଟୋରେ? ଫଟୋରେ?
ଭିଡ଼ିଓ କଲ୍ କରିଥିଲେ ଯେ ଦେଖିଥିଲି।
ହଁ, ଭିଡ଼ିଓ କଲ୍ରେ ଦେଖିଥିବ। ରାଇଟ୍। ଆଗରୁ ଯେତେବେଳେ ଫୋନ୍ରେ କଥା ହେଉଥିଲି, ସେତେବେଳେ ଭିଡ଼ିଓ କଲ୍ କରି ଦେଖେଇଥିବି। ସୋ ଫ୍ରେଣ୍ଡ, ଦେଖିଲେ ଅଜା ଘରଟା କେମିତି କ'ଣ ଦେଖାହେଉଛି ଆଉ ଏ ଜାଗାରେ ଲୋକେସନଟା କେମିତି କ'ଣ ଦେଖାହେଉଛି, ସବୁ କିଛି ତ ଦେଖି ସାରିଥିବେ। ଆଉ ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ଆମେ ଘରକୁ ଯିବା। ଆଉ ଆଈ ଆମର ଏଇଠି ବସିଛନ୍ତି, ନିଜ ଆଈ। ଆଉ ଏଠି ନିଜ ଗଲେ ଟିକେ ଝାଡ଼ୁ ଫାଡ଼ୁ ଲଗେଇ ଦେଉଛନ୍ତି ଜାଗାଟା। ତ ଝାଡ଼ୁ ଫାଡ଼ୁ ଲଗେଇ ସାରନ୍ତୁ, ତାପରେ ପଳେଇଯିବା ଆଉ, ଠିକ୍ ଅଛି। ଆକ୍ଚୁଆଲି ଅଜା ଏଇଠି ଏକୁଟିଆ ରହୁଛନ୍ତି ଯେହେତୁ, ତ ସେଥିପାଇଁ କାମ ଫାମ କରିବା ପାଇଁ ତାଙ୍କୁ ଟିକେ କଷ୍ଟ ହେଉଛି, ଟିକେ ହେଲ୍ପ କରିଦେଉଛି ଆଉ ସେତିକିରୁ କ'ଣ ହେଲ୍ପ ହେଇଯିବ ଯେ ଯାହା ବି ହଉ, ଠିକ୍ ଅଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ଯିବା। ଆଉ ଅଜା ବି କିଏ ଅଟକେଇଲେନି, ଅଟକେଇଥିଲେ ବା ରହିଯାଇଥାନ୍ତେ। ଟୋଟାଲି ତ ରହିବା କଥା ଟିକେ ବି ନା ଧରିଲେନି। ମୁଁ ବି ଜାଣିଛି କାହିଁକି ଧରୁନ, କାହିଁକିନା ତମେ ତ ଆମ ଅଭ୍ୟାସ ଜାଣିଛ, ଫ୍ରିର ପାଇଁ ଆଲକାତରା ଖାଇବା ଲୋକ ମୁଁ। ତ ପଳେଇ ଯିବା।
ଆଲକାତରା କିସ?
ଆଲକାତରା କି ସବୁ ପଚାରୁଛନ୍ତି?
ହଁ, ମଦ କେନେ?
ହଁ, ଆଲକାତରାଟା ମଦ ଭିତରେ ଯାଉଛୁ। ହଁ, ଏପଟରେ ଆଲକାତରା ମଦ ହେଲା।
ଜାଣିନାହାନ୍ତି ପଚାରୁଛନ୍ତି।
ଆଲକାତରା ଗୋଟେ ମୁଁ ବି ଜାଣେନି।
କିଛି।
ହଁ, ପିଚୁର ମିଶା ହେଇ ଯେଉଁ ସଡ଼କ ତିଆରି ହୁଏନି କି, ସେଥିରେ ମିଶା।
ଏଇ ସଡ଼କ ତିଆରି।
ହଁ, ସେ ସବୁ ହେଲା।
ହଁ।
ଠିକ୍ ଅଛି, ହଉ। ଆଉ ଏଠି ଆସିଲା ପରେ ମୋତେ କହୁଥିଲେ ଏଟା ଖା, ସେଟା ଖା, ସେଟା ଖା, ଚାହା ଖାଇବୁ। ମୁଁ କହିଲି ମୋର ସେମିତି କିଛି ଅଭ୍ୟାସ ନାହିଁ, ଗୋଟେ ହିଁ ଅଭ୍ୟାସ ମୋର, ବିଡ଼ି ଛଡ଼ା ମୁଁ ଆଉ କିଛି ପିଏନି। ଠିକ୍ ଅଛି, ଓକେ, ତ ଯିବା ଘରକୁ ଯିବା, ତ ଯିବା।
ହୁଁ।
ଟିକେ ବାଇ ବାଇ କରିଦିଅ। ଏଇରକ ଏଇରକ ଏଇରକ।
ତ ଦେଖ, ମୁଁ ସତ ଉଠେଇଲା।
ହଁ, ଆରେ କର, ସତ ଉଠେଇନି, ମୁଁ ମିଛରେ ଉଠେଇବି ନା। କର, ଏଇରକ ଏଇରକ ଏଇରକ।
ସତରେ ଉଠୁଛି ତ।
ଆରେ କର
କେନେ? ଧର
ଭାଇ, କେନେ।
ମୁଁ ତ ଯିବି ସାଙ୍ଗରେ, ମୁଁ କାଇଁ
ହଁ, ସିଏ ତ ସାଙ୍ଗରେ ଯିବେ।
କରିଦେ।
ହଁ, ଦେ କର। ଆରେ ତୁମର ହାତଟା ବି ଦରକାର ଲୋ, ଫିଙ୍ଗର ପ୍ରିଣ୍ଟ ତୁମର ଆକାଉଣ୍ଟରୁ ପଇସା ଉଠେଇବା ପାଇଁ। ହଁ, ହେଲା ହେଲା।
କିନ୍ତୁ କହିଲେ କଣ ଉଠିବ ଜାଣିଛୁ?
କଣ?
ବାଳ ଉଠେଇବ, ବାଳ ଉଠେଇବ, ବାଳ ଉଠେଇବ।
ପୁରା ଡାହା ଖରାବେଳିଆ ଦିଦାଟା ହେଲା। ଛାଡ଼, ଆଉ କିଛି କହିବାର ନାହିଁ। ଚାଲ, ଏ ଭିଡ଼ିଓକୁ ଏଇଠି ଶେଷ କରିବା, କାହିଁକି ନା ହାର୍ଡ଼ ହେଇଯାଉଛି ଟିକେ। ଠିକ୍ ଅଛି, ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ନିହାତି କରିବେ, କମେଣ୍ଟ କରି ନିହାତି କହିବେ ଭିଡ଼ିଓଟା କେମିତି ଲାଗିଲା, କାହିଁକିନା ନିଜ ଚ୍ୟାନେଲ୍, ନିଜ ଭିଡ଼ିଓ, ଆଉ ଆପଣ ନିଜେ ତ କରିବେ ସବୁ। ଆଉ ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ରହୁଛି, ନମସ୍କାର।
ବାଏ।